ଆଜିକା ସମାଜରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି, ଯାହାଦ୍ୱାରା ସୋସିଆଲ ମିଡିଆ ଏକ ପ୍ରକାର ବିଷ ପାଲଟିଗଲାଣି, ସମାଜ ନଷ୍ଟ ହେବାକୁ ଯାଉଛି।
ଦେଖନ୍ତୁ, ଯେତେବେଳେ ଆମେ ରାସ୍ତାରେ ଚାଲୁ, ଅଳିଆ ପଡିଥାଏ, ଅଳିଆକୁ ଉଠେଇକି ଡଷ୍ଟବିନରେ ଫିଙ୍ଗିବାର ଆବଶ୍ୟକତା ରହୁଛି। ସୋସିଆଲ କଣ୍ଟେଣ୍ଟ ସେୟାର କରୁଥିବା ଲୋକ ବା ସୋସିଆଲ ମିଡିଆରେ ଏଭଳିଆ କଣ୍ଟେଣ୍ଟକୁ ବନଉଥିବା ଲୋକ, ପ୍ରମୋଟ କରୁଥିବା ଲୋକ, ସେମାନେ ଗୋଟେ ଗୋଟେ ଅଳିଆ। ତାଙ୍କୁ ଉଠେଇକି ଆଜ୍ଞା ଡଷ୍ଟବିନରେ ଫୋପାଡ଼ିବାର ଆବଶ୍ୟକତା ଅଛି, ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ରହୁଛି କି ଏଇଟା ହବ କେମିତି? ହବ ସେମିତି ଯଦି ଜଣେ ଦି ଜଣକୁ ଭଲସେ ଯଦି ଦଣ୍ଡ ମିଳିଯିବ, ଠିକ ଭାବରେ ଯଦି ମାନେ ଯୋଉମାନେ ବି ଦେଖୁଛନ୍ତି, କିଛି ଦିନ ହେଲା ଭିଡିଓ ଭାଇରାଲ ହଉଛି, ଝିଅ ମାନଙ୍କର ଭିଡିଓ ଭାଇରାଲ କରୁଛନ୍ତି, ବ୍ଲାକମେଲ ମଧ୍ୟ କରୁଛନ୍ତି, ସେଇ ସବୁ ଲୋକମାନଙ୍କୁ ଚେତାବନୀ ଗୋଟେ ଦବାକୁ ଚାହିଁବି। କାହିଁକି ଆଇନ ଯଦି ଆଇନ ଅଛି, ବିଭିନ୍ନ ପ୍ରକାର ଆଇନ ଅଛି, ଆଉ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ବି ଦାବି ଆମର ରହୁଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବା ଦରକାର। ସେମାନଙ୍କୁ ଜଣ ଜଣଙ୍କୁ ଜେଲ ବି ପଠେଇବାର ବ୍ୟବସ୍ଥା କରିବାର ବହୁତ ମାତ୍ରାରେ ଜରୁରତ ବର୍ତ୍ତମାନ।
ଲାଗୁଛି କି ପୋଲିସ ଖାଲି ଏଇ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବ, କିଏ କୋଉଠି କଣ ଭିଡିଓ କଲା, ତାକୁ ଭାଇରାଲ କଲା? ଯେତେବେଳେ ସେମାନେ ଭିଡିଓ କରୁଛନ୍ତି ବା ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ସହିତ ସେମାନେ ଜଡିତ ରହୁଛନ୍ତି, ସେତେବେଳେ କଣ ସେ ବୁଝିପାରୁନାହାନ୍ତି ଯେ ଏଇଟା ଭବିଷ୍ୟତରେ ଭାଇରାଲ ହେଇପାରେ? ପୋଲିସ କଣ ଏଇ କାର୍ଯ୍ୟରେ ବ୍ୟସ୍ତ ରହିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ପୁଲିସର କାମ ହଉଛି ଲ ଆଣ୍ଡ ଅର୍ଡର ଆଜ୍ଞା। ଲ ଆଣ୍ଡ ଅର୍ଡର ଯୋଉଠି ଯୋଉଠି ଅବ୍ୟବସ୍ଥିତ ରହିବ, ପୁଲିସ ତାକୁ ବ୍ୟବସ୍ଥାକୁ ଆଣିବେ, ଆଉ ତାଙ୍କର କାମ ହିଁ ଏହା ହଉଛି। ଆଣ୍ଡ ସେକେଣ୍ଡଲି, ଯଦି ଆପଣ କହିବେ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ କଥା, ଝିଅ ମାନଙ୍କୁ ଆପଣ ମାନଙ୍କ ମାଧ୍ୟମରେ ଗୋଟିଏ ଅନୁରୋଧ ବହୁତ ଥର କରିଛି, ଏବେ ବି କରୁଛି ଆଜ୍ଞା। ନିଜ ଝିଅ ମାନେ ହଉଛନ୍ତି ବହୁତ ପିଓର ଆଉ ବହୁତ ଭ୍ୟାଲୁଏବଲ ଆମ ସମାଜ ପାଇଁ। ଏତେ ଜଲ୍ଦି ବି ନିଜକୁ କାହା ହାତକୁ ଆପଣ ଥାଳିରେ ମାନେ ନେଇକି ପେଶ କରିଦିଅନ୍ତୁନି କି କିଏ ବି ଆସିବ, ବ୍ୟବହାର କରିବ, ୟୁଜ ଆଣ୍ଡ ଥ୍ରୋ ପେନ୍ ଭଳିଆ ଫିଙ୍ଗିବ, ତାପରେ ଆପଣଙ୍କୁ ବ୍ଲାକମେଲ କରିବ। ସୁଇସାଇଡ ମଧ୍ୟ ବଢୁଛି ଏଇ ସବୁ ବିଭିନ୍ନ ପ୍ରକାର ବ୍ଲାକମେଲିଂ ସିଷ୍ଟମ ରୁ। ତ କୋଉଠି ଅନୁରୋଧ ରହିବ ଗୋଟେ ଜିନିଷ। ଆଣ୍ଡ ସେକେଣ୍ଡଲି, ଆପଣ କହୁଥିଲେ ଯୋଉ କେସେସ୍ ଅଧିକାରୁ ଅଧିକା ଯେତିକ ରେଜିଷ୍ଟର୍ଡ ହଉଛି ସାଇବର ଥାନାରେ, ସାଇବର ପୋଲିସ ଷ୍ଟେସନରେ, ଯେତିକ ସବୁ ବି କମ୍ପ୍ଲେନ ରେଜିଷ୍ଟର ହଉଛି, ନର୍ମାଲ ଏଫଆଇଆର ଠୁ ବି ସାଂଘାତିକ ମ୍ୟାଟର ସେଇଟା। ତ ତାକୁ ବି ଆବଶ୍ୟକତା ଅଛି କୋଉଠି ନା କୋଉଠି ଗୁରୁତ୍ୱ ଦବାର।
ନଟିଆ କମେଡିକୁ ନେଇ କଣ କହିବେ? ନଟିଆ କମେଡି ଏବେ ଦିନକୁ ଦିନ ବହୁତ ନାଁ କରିବାରେ ଯାଇଛି ଏବଂ 3 ବର୍ଷର ଛୁଆ ବି ଦେଖୁଛନ୍ତି, 18 ବର୍ଷର ଛୁଆ ବି ଦେଖୁଛନ୍ତି।
ଦେଖନ୍ତୁ, କମେଡି ଅଛି, ମାନୁଛୁ, କମେଡି ଭଲ ବି ଲାଗୁଛି, ମୋ ଘରେ ନିଜେ ଛୁଆମାନେ ଦେଖୁଛନ୍ତି, କିନ୍ତୁ ଟିକେ ମଡିଫିକେସନ ଆବଶ୍ୟକତା ରହିଛି। କାହିଁକି ଛୁଆମାନେ କିଛି କିଛିଟା ୱାର୍ଡ ଏମିତି ଅଛି ଯୋଉଟା କି ଛୁଆମାନେ ଯଦି ଦେଖୁଛନ୍ତି କୁପ୍ରଭାବ ପଡିପାରେ। ୟୁଜ କରୁ କରୁ ହୁଏତ ସେମାନେ ଜାଣିନାହାନ୍ତି ସେ ୱାର୍ଡଟା କହିବା କଥା କି ନ କହିବା କଥା। ତ ଅନୁରୋଧ ରହିବ ସେୟା, ଯଦି କମେଡି ଅଛି ସେଥିରେ ଭଲ କଣ୍ଟେଣ୍ଟ ଦିଅନ୍ତୁ, ଭଲ କଣ୍ଟେଣ୍ଟ ଆଜ ଏନ୍ ମୋରାଲ ଦିଅନ୍ତୁ। ମୋରାଲ ର ଅଭାବ ସେମିତିରେ ବି ସୋସାଇଟିରେ ଅଛି। ଆମେ ବଡ ଲୋକ ଦାୟିତ୍ୱ ତୁଲେଇ ପାରୁନେ, ଅଶ୍ଳୀଳ ଭିଡିଓ ଇଆଡେ ସିଆଡେ ଭାଇରାଲ କରିକି ବି ବହୁତ ପ୍ରକାର ଭୁଲ ଆମେ କରୁଛେ। ତ ଗୋଟିଏ ମାତ୍ର ବାଟ, ଯେତେବେଳେ ବହୁତ ପସନ୍ଦ କରୁଛନ୍ତି ସେ କମେଡି ଶୋ କୁ ଛୁଆମାନେ, ଅନୁରୋଧ ରହିବ କି ଟିକେ କଣ୍ଟେଣ୍ଟ କୁ ଛୁଆଙ୍କ ପାଇଁ କରିବା ପାଇଁ।
ଲାଙ୍ଗୁଏଜକୁ ନେଇ?
ଲାଙ୍ଗୁଏଜ କୁ ନେଇକି, ଭାଷାକୁ ନେଇକି, କାହିଁକି ଛୋଟ ଛୁଆ ଆଜ୍ଞା, ସେ ଯୋଉ କଞ୍ଚା ମାଟି, ଯୋଉ ଭଳିଆ ଆମେ ତିଆରି କରିବା, ଯୋଉ ଭଳିଆ ଗଢିବା, ତ ସେମିତି ହିଁ ହବ। ସିଏ ଯାହା ଶୁଣିବେ ସାଙ୍ଗେ ସାଙ୍ଗେ କପି କରିବେ। ତ ସେ ସବୁକୁ ଟିକେ ଆମକୁ କନସିଡର କରିବାକୁ ପଡିବ। ଆଉ ଗୋଟେ ଜିନିଷ ବିଭିନ୍ନ ଥର ମୁଁ ଗଣମାଧ୍ୟମରେ କହିଛି, 63ଟା ପର୍ନ ୱେବସାଇଟ କୁ ନିର୍ଭୟା ସମୟରେ ବନ୍ଦ କରାଯାଇଥିଲା। ତାକୁ ଆକ୍ସେସ ଦେଲା କିଏ? ସେ ହଉଛି କେମିତି, ଖୋଲୁଛି କେମିତି? ଏଗୁଡା କିଛିଟା କଣ୍ଟେଣ୍ଟ କେବଳ ହିଁ କେବଳ ଏଥିରେ ଅଛି। ରେପ୍ ବଢିବାର ଏମାନେ ବି ଗୋଟେ ମାନେ ମେନ୍ ରୋଲ ଅଛି କୋଉଟା କୋଉଠି, କାହିଁକି ଥିଓରି ପାଠ ଏଇଠୁ ପଢୁଛନ୍ତି ଆଉ ପ୍ରାକ୍ଟିକାଲ କରିବା ପାଇଁ କୋଉଟା କୋଉଠି ମା ଭଉଣୀ ମିଳୁଛନ୍ତି ବୋଲି। ତ କଣ୍ଟେଣ୍ଟ କଣ ସେୟାର କରୁଛନ୍ତି, କୋଉ ଭଳିଆ କଣ୍ଟେଣ୍ଟ ଆପଣ ପଠଉଛନ୍ତି, ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି, ସେଟା ମ୍ୟାଟର କରେ।